ॐ ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବಂ ସୁଭଦ୍ରା ଚ ବ୍ରହ୍ମଶକ୍ତି ପ୍ରଣମାମି ପୁନଃ ପୁନଃ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି ମହାପ୍ରଭୁ। ମହାପ୍ରଭୁଙ୍କର ପୂର୍ବ ଲୀଳା ଆରମ୍ଭ ହେଇଗଲାଣି, ଆରମ୍ଭ ହେଇଗଲାଣି। ଶ୍ରୀମନ୍ଦିର ଆଜି ଚଳଚଞ୍ଚଳ ହେଇପଡୁଛି। ଅଗଣିତ ଭକ୍ତ ଜନତା ମହାପ୍ରଭୁଙ୍କୁ ଦର୍ଶନ କରିକିରି କୃତାର୍ଥ ଅନୁଭବ କରୁଛନ୍ତି। ଆହା, ଆପଣମାନେ ଶ୍ରବଣ କରିଥିଲେ କାଲି ପ୍ରଭୁ ମଣିମାଙ୍କର ବାହାଘର ନୀତି ସେ ମନ୍ଦିରରେ ଅନୁଷ୍ଠିତ ହେଇଥିଲା। ତେଣୁ ଆଜି ହେଉଛି ଚମ୍ପକ ଦ୍ୱାଦଶୀ, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ଚମ୍ପକ ଦ୍ୱାଦଶୀ, ମହାପ୍ରଭୁଙ୍କର ଗୁଆଲି ଯାତ୍ରା ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହେବ। ତେଣୁ ଆପଣମାନେ ଆଜି ଏ ବିଷୟରେ ଆଜି ଶ୍ରବଣ କରିବେ। ତେଣୁ ଶ୍ରୀଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ତେଣୁ ସାକ୍ଷାତ ମନୁଷ୍ୟ ପରି ମହାପ୍ରଭୁ ଲୀଳା କରୁଛନ୍ତି ଶ୍ରୀମନ୍ଦିରରେ। କିପରି ମାନବ ଜନ୍ମ ଗ୍ରହଣ କରି ମନୁଷ୍ୟମାନେ ନିଜର ବଂଶକୁ ବିସ୍ତାର କରିଥାନ୍ତି, ଗୃହସ୍ଥ ଆଶ୍ରମରେ ପ୍ରବେଶ କରିଥାନ୍ତି ଶାସ୍ତ୍ରୋକ୍ତ ଧର୍ମ ନୀତି ଅନୁଯାୟୀ, ସେହିପରି ଭାବରେ ମହାପ୍ରଭୁ ମଧ୍ୟ ସେଇ ବନ୍ଧା, ସେଥିରେ ଭକ୍ତ ଭାବରେ ବନ୍ଧା ସେ ଠାକୁର, ଭକ୍ତ ଭାବ ବିନୋଦିଆ ଠାକୁର ସିଏ। ମହାପ୍ରଭୁ ମଧ୍ୟ ସେହିପରି ଭାବରେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିବାହ ନୀତି କ୍ରାନ୍ତି ସବୁ ଅନୁଷ୍ଠିତ ହେଉଛି। ଦ୍ୱାଦଶ୍ୟାଃ ତତ ତିଥୌ ପ୍ରାତଃ ନିଦ୍ରାଭଙ୍ଗ ଜଗତପତେ କୃତ୍ୱା ଚ ରୁକ୍ମିଣୀ କୃଷ୍ଣ ସ୍ଥାପୟେ କୃଟମ ପ୍ରଦେ। ଯେତେବେଳେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ଆସିଯିବ, ସେତେବେଳେ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗ ଜଗତପତେ, ସକାଳୁ ସକାଳୁ ମହାପ୍ରଭୁ ନିଦ୍ରା ଭଙ୍ଗ କରିଦେବେ। ତାପରେ ରୁକ୍ମିଣୀ କୃଷ୍ଣକୁ ଗୋଟିଏ କୁଶମୁଠା ନିର୍ମିତ ଆସନରେ ବସେଇବେ। ଅତି ସୁନ୍ଦର ଭାବରେ କଥା ମଧ୍ୟ କୁହାଯାଉଛି। ତେଣୁ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଗୁଆଲି ଯାତ୍ରା ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହବ। କଣ ହବ ନା, ସକାଳ ଧୂପ ଭୋଗ ମଣ୍ଡପ ନୀତି ସରିଗଲା ପରେ ଭିତରେ ଆଲଟ ଲାଗି ହେଇକିରି ତିନି ବାରରେ ମହାସ୍ନାନ, ନୂଆ ଲୁଗା ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହବ। ଖଟୁଆରି ଚନ୍ଦନ ଘୋରିକି ଥବ, ଘୋରିକି ରଖିଥବ। ଚନ୍ଦନ ଆଣିକି ରୂପା ପିଙ୍ଗଣରେ ଆଣିକି ପୂଜା ପଣ୍ଡା ପତି ମହାପାତ୍ର ମୁଦିରସ୍ତୁ ପ୍ରଦାନ କରିବ। ଆଉ ସେଇ ଚନ୍ଦନକୁ ସେବକମାନେ ସର୍ବାଙ୍ଗ ଲାଗି କରିଦେବେ ମହାପ୍ରଭୁଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ। ତାପରେ ବେଶ ହବ। ମହାପ୍ରଭୁଙ୍କର ବେଶ ସରିଗଲା ପରେ ମଧ୍ୟାହ୍ନ ଧୂପ ନୀତି କ୍ରାନ୍ତି ସବୁ ଆରମ୍ଭ ହବ। ତାପରେ ବରକନ୍ୟା ମଦନ ମୋହନ ଆଉ ଶ୍ରୀଦେବୀ ବା ଲକ୍ଷ୍ମୀ ସିଂହାସନକୁ ବିଜେ କରିବେ। ଥିବେ ନା, କାଲି ବାହାଘର ହେଇଥିଲା, ରୁକ୍ମିଣୀ ହରଣ କରିଥିଲେ ମହାପ୍ରଭୁ। ଏକାଦଶୀ ତିଥିରେ ବାହାଘର ଲୁଚି ଲୁଚିକିରି ମହାପ୍ରଭୁଙ୍କର ବିବାହ ନୀତି ହେଇଥିଲା, କେହି ଜାଣିନଥିଲେ। ଆଜି ସମସ୍ତେ ହାଲା ଚହଳ ପଡ଼ିଗଲାଣି, ମହାପ୍ରଭୁ କାଲି ଲୁଚିକିରି ବିବାହ କରିଥିଲେ। ତେଣୁ ଆଜି ଭକ୍ତମାନଙ୍କୁ ଆଜି ସାଙ୍ଗରେ ନେଇକିରି ଯିବେ, ଗୁଆଲି ଯାତ୍ରା ଅନୁଷ୍ଠିତ ହବ। ତେଣୁ ଆଜି ଚଳନ୍ତି ପ୍ରତିମା ମଦନ ମୋହନ ଆଉ ଶ୍ରୀଦେବୀ ଆଜି ସିଂହାସନରେ ବିଜେ କରିବେ। ଆଉ ସେଠାରେ ବନ୍ଦାପନା ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହବ। ବନ୍ଦାପନା ନୀତି ସରିଗଲା ପରେ ଚଳନ୍ତି ପ୍ରତିମା ମାନଙ୍କୁ ଆଜ୍ଞାମାଳ ମଧ୍ୟ ପ୍ରଦାନ କରାଯିବ। ତଦ୍ଦିନେ ତୁ ସ୍ଥିତେ ଦଣ୍ଡେ କାଲେ କୃଷ୍ଣಂ ଚ ରୁକ୍ମିଣୀ ପୁନର୍ହିତା ହରେ ପାର୍ଶ୍ୱେ ବାସୟିତ୍ୱା ପାର୍ଥୟତେ। ଜଗନ୍ନାଥ ସୁରଶ୍ରେଷ୍ଠ ନମସ୍ତେ କମଲାପତେ ନମସ୍ତେ ରୁକ୍ମିଣୀନାଥ ମହାବାହୁ ଜଗତ। ହାତ ଯୋଡ଼ିକିରି ମହାପ୍ରଭୁ ପାଖରେ ସେବକ, ହେ ମହାପ୍ରଭୁ, ଆପଣଙ୍କର ନୀତିକ୍ରାନ୍ତି ସବୁ ଆପଣ ଆଜ୍ଞା ଦିଅନ୍ତୁ। ଆଜ୍ଞାମାଳ ଆସିବ ମହାପ୍ରଭୁଙ୍କ ପାଖରେ, ଚଳନ୍ତି ପ୍ରତିମା ଠାରେ ଲାଗି ହେବ। ଆଜ୍ଞା ପୟୋ ମହାବାହୁ ଶ୍ରୀକୃଷ୍ଣ ରୁକ୍ମିଣୀପତି ବିବାହ ଉତ୍ସବ କାର୍ଯ୍ୟାନ୍ତେ ଭ୍ରମଣାୟ ଶ୍ରୀଲୟ। ଆପଣଙ୍କର ବିବାହ ନୀତି ହବ, ତେଣୁ ଆପଣ ଭ୍ରମଣ କରିବା ପାଇଁ ଆଜ୍ଞା ଦିଅନ୍ତୁ, ଆଜ୍ଞା ଦିଅନ୍ତୁ, ଆଜ୍ଞା ଦିଅନ୍ତୁ। ତାପରେ କଣ ହବ ନା, ଇତ୍ୟୁକ୍ତ୍ୱା ସ୍ରଜಂ ଦତ୍ତ୍ୱା ମହୋତ୍ସବ ସମନ୍ୱିତୌ ନୟନେ ଯମେଶ ନିକଟಂ ତୁ ତତ୍ରାପି ସମରତି। ମହାପ୍ରଭୁଙ୍କର ଭ୍ରମଣ ନୀତି ବା ପ୍ରସାଦ ଭ୍ରମଣ ନୀତି ଅନୁଷ୍ଠିତ ହବ। କଣ ହବ? ଆଜ୍ଞାମାଳ ପାଇସାରିଲା ପରେ ମହାଜନ ସେବକମାନେ ବିଜେ କରେଇବେ। ଝୁଲଣ ମଣ୍ଡପ ନିକଟରେ ପାଲିଙ୍କି ବିରାଜମାନ ହେଇଥିବ, ବିରାଜମାନ କରିବେ। ବିମାନ ବଡ ସେବକମାନେ ଉକ୍ତ ପାଲିଙ୍କୁ କାନ୍ଧେଇକିରି ବଡ ଦେଉଳକୁ ଚତୁଃପାର୍ଶ୍ୱେ ଗୋଟିଏ ଘେରା ବୁଲି ଆସିବେ। ବୁଲି ଆସିକି ରାଜନଗର ନିକଟକୁ ପହଞ୍ଚିବେ ରାଜାଙ୍କ ନଅର ନିକଟକୁ। ପାଲିଙ୍କିରେ ବିଜେ ହେଇକିରି ମଦନମୋହନ ଶ୍ରୀ ଲକ୍ଷ୍ମୀ ବା ଶ୍ରୀଦେବୀ ଆଜି ବିରାଜମାନ କରିବେ ରାଜ ଦରବାରରେ। ଆଉ ଏ ବିଜେ ସମୟରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବାଦ୍ୟ ଆଲୋକ ମାଳ ସୁସଜ୍ଜିତ ହେଇଥିବ। ସିଂହଦ୍ୱାରରୁ ରାଜଦାଣ୍ଡ ପର୍ଯ୍ୟନ୍ତ ସୁସଜ୍ଜିତ ହେଇଥିବ। ତାପରେ ସମସ୍ତ ଭକ୍ତମାନେ ସେଥିରେ ଭାଗ ନେଇଥିବେ। ବରଯାତ୍ରୀ ଭାବରେ ସମସ୍ତ ଭକ୍ତମାନେ ସେଥିରେ ଭାଗ ନେଇଥିବେ। ଆଜି ମହାପ୍ରଭୁ ମଣିମାଙ୍କର ବାହାଘରରେ ଭକ୍ତମାନେ ମଧ୍ୟ ଆଜି ଆନନ୍ଦ ମନରେ ଉତ୍ସାହ ବୃଦ୍ଧି କରୁଥିବା। ଆହା, ଭାଗ୍ୟରେ ଥିଲେ ଏପରି ମିଳେ। ତେଣୁ ଏ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ, ସମସ୍ତେ ଯାଇପାରିବେ। ତେଣୁ ସକଳ ଭକ୍ତମାନେ ଆଜି ଗୁଆଲି ଯାତ୍ରାରେ ମହାପ୍ରଭୁଙ୍କର ଆଜି ଉପସ୍ଥିତ ହୁଅନ୍ତୁ। ସମସ୍ତେ ମହାପ୍ରଭୁଙ୍କର ବରଯାତ୍ରୀ ଭାବରେ ରାଜନଗରରେ ଆଜି ଚାଲନ୍ତୁ ମହାପ୍ରଭୁଙ୍କ ସହିତ। ତାପରେ କ'ଣ ହବ? ରାଜ ଶ୍ରୀନଅର ଠାରେ ଗଜପତି ମହାରାଜା ଚଳନ୍ତି ପ୍ରତିମା ମାନଙ୍କୁ ପାଛୋଟି ନେବେ। ଆଉ ଖଟ ପଡ଼ିଥିବ, ଖଟ ଉପରେ ବିରାଜମାନ କରିବେ। ସେଠାରେ ମହାସ୍ୱରଙ୍କ ଦ୍ୱାରା ପ୍ରସ୍ତୁତ ପିଠାକୁ ପୂଜା ପଣ୍ଡା ସେବକ ପଞ୍ଚୋପଚାର ବିଧିରେ ପୂଜା ଅର୍ଚ୍ଚନା ସେ ମଧ୍ୟ ମନୋହି କରିବେ। ତାପରେ ପ୍ରସାଦ ଲାଗି ହେବ। ଗଜପତି ଚଳନ୍ତି ପ୍ରତିମା ସମ୍ମୁଖରେ ବନ୍ଦାପନା ନୀତି କରିବେ। ଗଜପତି ରାଜ ପରିବାର ସମସ୍ତେ ବନ୍ଦାପନା ନୀତି କରିବେ। ଚାମର ଆଲଟ ଆଦି ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହେବ। ତାପରେ ଶ୍ରୀମନ୍ଦିର ଶୋଧ ହୋଇକିରି ସମସ୍ତ ସେବକ ଅନ୍ୟାନ୍ୟ ବୃନ୍ଦମାନଙ୍କୁ ବାହାରେ ଆଣି ଆସିବେ। ସମସ୍ତେ ବାହାରେ ବସିବେ। ସିଂହ ଦ୍ୱାର, ନଅରର ସିଂହଦ୍ୱାର ବନ୍ଦ କରି ଦିଆଯିବ। ରାଣୀ ଆସିବେ, ରାଜ ପରିବାର ଆସିବେ, ସମସ୍ତେ ବନ୍ଦାପନା ନୀତି କରିବେ। ସମସ୍ତେ ଭେଟି କିଛି ଦେବେ। ଯେପରି ଆପଣମାନେ ଦେଖିଥିବେ, ବିବାହ ନୀତିରେ ବରକନ୍ୟାମାନଙ୍କ ବିବାହ ନୀତି ସରିଗଲା ପରେ ବନ୍ଦାପନା ଯେତେବେଳେ ହୁଏ, କିଛି ଭେଟି ଦେଇଥାନ୍ତି ସମସ୍ତ ବନ୍ଧୁବାନ୍ଧବ ପରିବାର ବର୍ଗମାନେ। ସେହିପରି ଭାବରେ ମହାପ୍ରଭୁଙ୍କୁ କିଏ ଦେବ ଭେଟି? ମା ଲକ୍ଷ୍ମୀ, ରାଜ ପରିବାର ସମସ୍ତ ରାଣୀମାନେ, ରାଜ ବୃନ୍ଦମାନେ, ପାରିଷଦ ଥିବେ, ସମସ୍ତେ କିଛି ବନ୍ଦାପନା କରି ଭେଟି ମଧ୍ୟ ଦେବେ। ମହାପ୍ରଭୁଙ୍କୁ ଲକ୍ଷ୍ମୀକି ଭେଟି ଦେବେ। ତାପରେ ସବୁ ସମସ୍ତ କାର୍ଯ୍ୟ ସରିଗଲା ପରେ ରାଣୀ ଉଆସକୁ ବିଜେ କରିବେ। ଆଉ ସିଂହର ସିଂହଦ୍ୱାର ଖୋଲିଯିବ। ତାର ମହାଜନ ସେବକମାନେ ବରକନ୍ୟାକୁ ଖଟ ଉପରୁ ଆଣିକି ବିରାଜମାନ କରି ସ୍ୱହସ୍ତରେ ଆଜି ପାଲିଙ୍କିରେ ବସେଇ ଦେବେ। ଆଉ ପାଲିଙ୍କିରେ ବସେଇ ସାରିଲା ପରେ କୁଆଡ଼କୁ ଯିବେ ନା, ଇତ୍ୟୁକ୍ତ ସରଜମ ଦତ୍ତ୍ୱା ମହୋତ୍ସବ ସମନ୍ୱିତମ ନୟନ ଯମେଶ ନିକଟମ ତତ୍ରାପି ସମରଜୟିତମ। ମହୋତ୍ସବ ଅତି ସୁନ୍ଦର ଭାବରେ କରିକିରି ଧୀରେ ଧୀରେ ଯମେଶ୍ୱର ମହାଦେବ ନିକଟକୁ ଯିବେ। ସେଠି କଣ ହବ ଯେ ଯଜ୍ଞ ଉପଚାର ବିଧିନା କୁର୍ୟାତ ବନ୍ଦାପନା ତଥା ଦୋତୁ ତସ୍ମାତ ମାନିୟମ ମହୋତ୍ସବ ତନୟା ନୃପ। ସେଠି ମଧ୍ୟ ଯମେଶ୍ୱର ମହାଦେବଙ୍କ ପାଖରେ ପହଞ୍ଚିଗଲା ପରେ ସେଠି ମଧ୍ୟ ବନ୍ଦାପନା ନୀତି ମଧ୍ୟ ଅନୁଷ୍ଠିତ ହବ। ଆଉ ବରକନ୍ୟା ଗୋଟେ ପଞ୍ଚଗ୍ରାସୀ ଭୋଗ ବନ୍ଦାପନା, ସେଠି ପଞ୍ଚଗ୍ରାସୀ ଭୋଗ ଥାଏ, ସେଠି ମଧ୍ୟ କରାଯିବ। ସରିଲେ ଉଭୟ ଚଳନ୍ତି ପ୍ରତିମା ବାହୁଡ଼ା ବିଜେ ହେଇକି ଦକ୍ଷିଣ ଘରକୁ ବିରାଜମାନ କରିବେ। ଆଉ ସେ ମନ୍ଦିର ଆଲଟ ଚନ୍ଦନ ଲାଗି ନୀତି ବଡ଼ ସିଂହାର ଭୋଗ ସରିଲେ ବରକନ୍ୟା ଦକ୍ଷିଣ ଘର ଭିତରୁ ସିଂହାସନ ବିଜେ କରିଥାନ୍ତି। ଅନ୍ୟାନ୍ୟ ନୀତିକାନ୍ତି ସବୁ ଅନୁଷ୍ଠିତ ହୋଇକି ରାତ୍ର ପହର ହୋଇଥାଏ। ଏହିପରି ଭାବରେ ଚମ୍ପକ ଦ୍ୱାଦଶ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଆପଣମାନେ ଶୁଣିଲେ, ଶ୍ରବଣ କଲେ ଚମ୍ପକ ଦ୍ୱାଦଶ ନୀତିରେ ଶ୍ରୀମନ୍ଦିରରେ କିପରି ଭାବେ ନୀତିକ୍ରାନ୍ତି ହୋଇଥାଏ। ତାପରେ କ'ଣ ହବ ନିଶ୍ଚିନ୍ତ ଭାବରେ ଆପଣମାନେ ଶ୍ରବଣ କରିବେ। ମହାପ୍ରଭୁଙ୍କର ବିବାହ ନୀତି କ୍ରାନ୍ତି ସବୁ ଅନୁଷ୍ଠିତ ହୋଇଛି, ପଞ୍ଚଗ୍ରାସୀ ହେଇଛି, ବନ୍ଦାପନା ହେଇଛି। ମହାପ୍ରଭୁଙ୍କର ଚତୁର୍ଥୀ ନୀତି କୋଉ ଦିନ ହବ ନିଶ୍ଚିନ୍ତ ଭାବରେ ଆପଣମାନେ ଶ୍ରବଣ କରିବେ। ଆଗାମୀ ସମୟରେ ପଇଁଠାଳ ଫିଟିବ, କ'ଣ ନୀତିକ୍ରାନ୍ତି ହବ, ଏସବୁ କଥା ଶୁଣିବେ ନିଶ୍ଚିନ୍ତ ଭାବରେ। ଆଗାମୀ ସମୟରେ ଅପେକ୍ଷା କରି ରହିଥାନ୍ତୁ। ମହାପ୍ରଭୁଙ୍କର ଯେଉଁ ଯେଉଁ ଦିନ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହବ, ସେଇ ଦିନମାନଙ୍କରେ ଆପଣମାନେ ମହାପ୍ରଭୁଙ୍କର ସେ ଅମୃତମୟ କଥା ଆମର ଶ୍ରୀଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ନିଶ୍ଚିନ୍ତ ଭାବରେ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।